ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତ ଅବସରରେ 19,600 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିବେ ମୋଦି। ରେଳ ରାସ୍ତା ଭଳି ପରିବହନ ପ୍ରକଳ୍ପ, ତୈଳ ଗ୍ୟାସ୍ ପ୍ରକଳ୍ପ ଏବଂ ଆଣବିକ ଶକ୍ତି ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିବେ ମୋଦି। 2 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ନିର୍ବାଚନ ପାଇଁ ନେତା ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେପି ବିଜେଡି ମେଣ୍ଟ ହେବ ନା ନାହିଁ ତାହା ମୋଦିଙ୍କ ଗସ୍ତ ଉପରେ ନିର୍ଭର କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର। ସେହିପରି ଆଗାମୀ 3 ଦିନ ମଧ୍ୟରେ 5ଟି ରାଜ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 4ରୁ 6 ତାରିଖ ମଧ୍ୟରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି, କାରଣ ମୋଦିଙ୍କ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ବିଜେପିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣାରେ ଓଡ଼ିଶା ଲୋକସଭା ଆସନଗୁଡ଼ିକର ନାଁ ବାଦ୍ ଦିଆଯାଉଥିବାରୁ ମୋଦିଙ୍କ ଓଡ଼ିଶା ଗସ୍ତ ସହ ଟିକେଟ୍ ଘୋଷଣାକୁ ଯୋଡ଼ି ଦେଇ ଅନେକ ଆକଳନ କରାଯାଉଛି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତ ଅବସରରେ 19,600 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିବେ ମୋଦି। ରେଳ ରାସ୍ତା ଭଳି ପରିବହନ ପ୍ରକଳ୍ପ, ତୈଳ ଗ୍ୟାସ୍ ପ୍ରକଳ୍ପ ଏବଂ ଆଣବିକ ଶକ୍ତି ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିବେ ମୋଦି। 2 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ନିର୍ବାଚନ ପାଇଁ ନେତା ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେପି ବିଜେଡି ମେଣ୍ଟ ହେବ ନା ନାହିଁ ତାହା ମୋଦିଙ୍କ ଗସ୍ତ ଉପରେ ନିର୍ଭର କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର। ସେହିପରି ଆଗାମୀ 3 ଦିନ ମଧ୍ୟରେ 5ଟି ରାଜ୍ୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 4ରୁ 6 ତାରିଖ ମଧ୍ୟରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି, କାରଣ ମୋଦିଙ୍କ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ବିଜେପିର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣାରେ ଓଡ଼ିଶା ଲୋକସଭା ଆସନଗୁଡ଼ିକର ନାଁ ବାଦ୍ ଦିଆଯାଉଥିବାରୁ ମୋଦିଙ୍କ ଓଡ଼ିଶା ଗସ୍ତ ସହ ଟିକେଟ୍ ଘୋଷଣାକୁ ଯୋଡ଼ି ଦେଇ ଅନେକ ଆକଳନ କରାଯାଉଛି।